ପୋଲିସ ଡିଜି ଆର୍.ପି. ଶର୍ମା ଏବଂ ଗୋଇନ୍ଦା ବିଭାଗର ଡିଜି ସୁନୀଲ ରାୟଙ୍କ ବିରୋଧରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ଦେଲା ବିଜେପି। ପୋଲିସକୁ ବ୍ୟବହାର କରି ବିଜେଡି ନିର୍ବାଚନ ଜିତିବା ପାଇଁ ଚାହୁଁଛି। ଏହି ମାମଲାର ତଦନ୍ତ ଦାୟିତ୍ୱ ସିବିଆଇ କିମ୍ବା ଜାତୀୟ ଗୋଇନ୍ଦା ସଂସ୍ଥାକୁ ଦିଆଯାଉ। ଭୁବନେଶ୍ୱର, 19/3। ଗୋଇନ୍ଦା ବିଭାଗର ମହାନିର୍ଦ୍ଦେଶକ ଶ୍ରୀ ସୁନୀଲ ରାୟଙ୍କୁ ଗତ 12/3/2019 ତାରିଖରେ ପଦୋନ୍ନତି କରାଇ ରାଜ୍ୟର ଗୋଇନ୍ଦା ବିଭାଗର ମୁଖ୍ୟ ଦାୟିତ୍ୱ ଦିଆଯାଇଥିଲା, ଯାହାଫଳରେ କି ସେ ବିଜେଡିକୁ ସୁହାଇଲା ଭଳି କାମ କରିପାରିବେ। ବିଜେଡି ପୋଲିସକୁ ବ୍ୟବହାର କରି ନିର୍ବାଚନ ଜିତିବା ପାଇଁ ଚାହୁଁଛି। ଆଜି ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ବିଜେପିର ଏକ ପ୍ରତିନିଧି ଦଳ ଦାବି କରିଛନ୍ତି ଯେ ହିଞ୍ଜିଳି ପରିବର୍ତ୍ତେ ଅନ୍ୟ ସ୍ଥାନରେ ନିର୍ବାଚନ ଲଢ଼ିବାକୁ ରାଜ୍ୟ ଗୋଇନ୍ଦା ବିଭାଗର ଚିଠି ଦେବା ଏକ ସନ୍ଦେହଜନକ ଘଟଣା। ନିର୍ବାଚନରେ ଗୋଟିଏ ରାଜନୈତିକ ଦଳ ପାଇଁ ପୋଲିସର ଏହି କାମ ଏକ ଗୁରୁତର ଅପରାଧ। ଏହା ଏକ ଅପରାଧିକ ଘଟଣା ହୋଇଥିବାରୁ ଏହି ମାମଲାର ତଦନ୍ତ ଦାୟିତ୍ୱରେ ସିବିଆଇ କିମ୍ବା ଜାତୀୟ ଗୋଇନ୍ଦା ସଂସ୍ଥାକୁ ତୁରନ୍ତ ଦିଆଯାଉ। ରାଜ୍ୟ ଗୋଇନ୍ଦା ବିଭାଗର ମହାନିର୍ଦ୍ଦେଶକ ଦସ୍ତଖତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ପୋଲିସ ମହାନିର୍ଦ୍ଦେଶକଙ୍କୁ ଦିଆଯାଇଥିବା ଏକ ଚିଠିରେ ମୁଖ୍ୟମନ୍ତ୍ରୀ ହିଞ୍ଜିଳିରୁ ନିର୍ବାଚନ ଲଢ଼ିଲେ ହାରିଯିବାର ସମ୍ଭାବନା ଥିବା ଦର୍ଶାଇବା ସହ କେଉଁଠାରୁ ନିର୍ବାଚନ ଲଢ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ସୁବିଧା ହେବ ଉଲ୍ଲେଖ କରାଯାଇଅଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହି ସମୀକ୍ଷା କରାଯାଇଥିବାର ଚିଠିରେ ଉଲ୍ଲେଖ ଅଛି କି ଯାହା ଖୋଲାଖୋଲି ଭାବେ ନିର୍ବାଚନ ଆଦର୍ଶ ଆଚରଣ ବିଧିଙ୍କୁ ଉଲ୍ଲଂଘନ କରୁଛି। ସରକାର କୁଶାସନ କାରଣରୁ ଜନସାଧାରଣଙ୍କୁ ବହୁବିଧି ଅସୁବିଧା ହେବା ତଥା ଭିତ୍ତିଭୂମି ଅଭାବ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି କରିଥିବା ଏହି ପତ୍ରରେ ଦର୍ଶାଯାଇଅଛି। କାଳିଆ ଟଙ୍କାରେ ଥିବା ଅବ୍ୟବସ୍ଥା ଜନ ଅସନ୍ତୋଷର କାରଣ ହୋଇଛି। ବାତ୍ୟା ପରେ ସହାୟକ ଟଙ୍କା କେବଳ ବିଜେଡି ନେତାଙ୍କ ପରିବର୍ତ୍ତେ ପହଞ୍ଚିବା ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଥିବା ଗୋଇନ୍ଦା ବିଭାଗର ଚିଠିରେ ପ୍ରକାଶ ହୋଇଛି। ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ବିଜେପି ଦଳର ଏହି ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଭେଟି ସାଧାରଣ ନିର୍ବାଚନ ମୁକ୍ତ, ଅବଧାନ ଏବଂ ନିରପେକ୍ଷ କରିବାକୁ ଦାବି କରିଛନ୍ତି। ଏହି ପ୍ରତିନିଧି ଦଳରେ ରାଜ୍ୟ ଗଣମାଧ୍ୟମ ମୁଖ୍ୟ ଏବଂ ରାଜ୍ୟ ମୁଖପାତ୍ର ଶ୍ରୀ ଗୋଲକ ମହାପାତ୍ର, ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ଟଙ୍କଧର ତ୍ରିପାଠୀ, କୃଷକ ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ସୁରତ ବିଶ୍ୱାଳ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ମିଶ୍ର, ବୁଦ୍ଧିଜୀବୀ ପ୍ରକୋଷ୍ଠର ଆବାହକ ଶ୍ରୀ ସୁଦର୍ଶନ ନାୟକ, ଆଇନଜୀବୀ ଶ୍ରୀ ସଦସ୍ୟ ଶ୍ରୀ ଜୟନ୍ତ ଜେନା, ଶ୍ରୀ ସତ୍ୟବ୍ରତ ନାୟକ ଏବଂ ଶ୍ରୀ ରବିଶଙ୍କର ପଟ୍ଟନାୟକଙ୍କ ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ଶିବବ୍ରତ ଶତପଥୀଙ୍କ ରିପୋର୍ଟ, ଏସିଆ ରିପୋର୍ଟର।